ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ କି ନାହିଁ? ସେତେବେଳେ ସେମାନେ ଭଲ ଲୋକ ଥିଲେ। ଯେହେତୁ ଆମ ସାଙ୍ଗରେ ଟାଇଅପ୍ କଲେ, ସେଥିଲାଗି ସେମାନେ ଦେଶଦ୍ରୋହୀ ହେଇଗଲେ ଏବଂ କଂଗ୍ରେସ ଦେଶଦ୍ରୋହରେ ମିଶିଗଲା। ସେ ନିଜକୁ ନିଜେ ଅନଉନାହାନ୍ତି ଯେ ପିପୁଲ୍ସ ମେମୋରି is short, ଲୋକେ ଭୁଲି ଯାଆନ୍ତି ଗତକାଲିର କଥାକୁ। ସେଇଥିଲାଗି କେତେଥର ବାର ବାର ସେମାନେ ସେଇ କଥାକୁ ଉଠେଇବାରେ ଲାଗିଛନ୍ତି। ମୁଁ ପଚାରିବାକୁ ଚାହେଁ ନରେନ୍ଦ୍ର ମୋଦିଙ୍କୁ, କିଏ ଇନଭିଟେସନ୍ ଦେଇଥିଲା ନୱାଜ ସରିଫ କି ତାଙ୍କ ଘରେ ବିନା ନିମନ୍ତ୍ରଣରେ ପହଞ୍ଚିବାର? ଅଟଳ ବିହାରୀ ବାଜପେୟୀ ବସ୍ ଯାତ୍ରା ପାକିସ୍ତାନକୁ କରିଥିଲେ କି ନାହିଁ? ଯଦି ସେମାନେ ସେ କାମ କଲେ, ସେମାନେ ଦେଶପ୍ରେମୀ, ଏବଂ କଂଗ୍ରେସ ଯଦି ଚିନ୍ତା କଲା ଯେ ସେଇ ଶକ୍ତି ସାଙ୍ଗରେ ମିଶିକି ଶାନ୍ତି ଫେରେଇବୁ ଜାମ୍ମୁ କାଶ୍ମୀରରେ ଏବଂ ଦେଶରେ ଭାଇଚାରା ବଢ଼ିବ, ତେଣୁ ଆମେ ଦେଶଦ୍ରୋହୀ ହେଇଗଲୁ। Irresponsible statement without any facts. It was not expected from the national president of a political party who is ruling now the country. It was not expected. ସେ କାଲି ହେଲ୍ଥ ମିନିଷ୍ଟର ବି ସେ ନିଜେ ବର୍ତ୍ତମାନ ଅଛନ୍ତି ଏଠି। ଷ୍ଟ୍ରାଇକ୍, ହଜାର ହଜାର ନର୍ସିଂ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି। ସେ କେବେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି? କାହିଁକି ଆଲୋଚନା କଲେନି? ମୁଁ ଆଶା କରୁଥିଲି ଅନ୍ତତଃ health minister, central health minister, ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ ପଚାରି ପାରିଥାନ୍ତେ ଯେ what is their grievance, how to address that grievance. Whereas ସେମାନେ ଫ୍ରଷ୍ଟ୍ରେଟେଡ୍। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ଯେଉଁ ଇଲେକ୍ସନର ଯେଉଁ ଆଭାସ ଆସିଲାଣି, ସେଠି ପରାସ୍ତ ହେଉଛନ୍ତି, ସେଥିଲାଗି ଆଗତୁରା ପ୍ରିଏମ୍ପଟିଭ୍ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ ହୋଇଛନ୍ତି। So we don't take it seriously, and we know they will be get defeated in these two state elections, and in future also any other state election they are going to lose.
ଏଇ ଯୋଉ ସାମ୍ବାଦିକ ସମ୍ମିଳନୀରେ ଯୋଉ ପ୍ରସଙ୍ଗଟା ଆଜି ଜନଗଣନା, ଜାତିଗତ ଜନଗଣନା ନେଇକି ପ୍ରଶ୍ନ କରୁଛନ୍ତି ବା ଦାବି ରଖୁଛନ୍ତି, 2011ରେ ଶେଷ ଥର ପାଇଁ ଦେଶରେ ଜନଗଣନା ହେଇଥିଲା। କୋଭିଡ-19 ପାଇଁ 21ରେ ସେ ଜନଗଣନାଟା ଆଉ ହେଇପାରିଲାନି। ପ୍ରୋବାବିଲିଟି ଏଇ ବର୍ଷ ଶେଷ ଭାଗରେ ସେଟା ହବ ବୋଲି ଆଶା କରାଯାଉଛି। କିନ୍ତୁ ମୋର ପ୍ରଶ୍ନଟା ହେଲା ଯେ ଜନଗଣନା ହେଲେ ସାଧାରଣ ଜନଗଣନା ସହିତ ଏଇ ଜାତିଗତ ଜନଗଣନା ଏକା ସମୟରେ କରିହବ ନା ସେଇ ଜନଗଣନା କରିଦେଲେ ଜାତିଗତ ଜନଗଣନା?
ଆମେ ତ କହୁଛୁ ଗୋଟେ ଦୁଇଟା କଲମ କେବଳ ଆଡ଼୍ ହେବ। ଜେନେରାଲ ସେନ୍ସସ୍ରେ ଆଉ ଦୁଇଟା କଲମ ଆଡ଼୍ ହେବ। ଯେପରି SC, ST, ମାଇନରିଟିଜ୍ର କଲମ ଅଛି, ସେମିତି OBC, SEBC ଏମାନଙ୍କର କଲମଟା ଆଡ଼୍ ହେବ। ଏବଂ ତା ସାଙ୍ଗରେ କୁହାଯିବ, ସେଥିରେ ବି ଅଛି ସୋସିଓ ଇକୋନୋମିକ୍ କଣ୍ଡିସନ୍, ସେ କଣ୍ଡିସନ୍ ରହିଲା, ଏକ୍ସଟ୍ରା ଏକ୍ସପେଣ୍ଡିଚର ନାହିଁ କି। ଏ ସମ୍ପର୍କରେ ଜେନେରାଲ ସେନ୍ସସ୍ 2011, 2021ରେ ହେବା କଥା, ବର୍ତ୍ତମାନ ସୁଦ୍ଧା ବି ଜେନେରାଲ ସେନ୍ସସ୍ ବି ହେଉନାହିଁ। ଆମର ଦାବି ହେଉଛି ଜେନେରାଲ ସେନ୍ସସ୍ରେ ଏ ଦୁଇଟା କଲମ ଆଡ଼୍ କର, that's all. କାହିଁ କରୁନାହାନ୍ତି? କ'ଣ ପାଇଁ? ମୋ ପଏଣ୍ଟ ହେଉଛି, ଆପଣ କାହିଁକି ସେମାନେ କରୁନାହାନ୍ତି? ଏ ଦେଶରେ ଭାଗିଦାରୀ ପାଇବ। ଆମେ କହିଲୁ ସଂଖ୍ୟା ଯାହାର ଯେତିକି, ଭାଗ ପାଇବ ସେ ସେତିକି। ଭାଗିଦାରୀ କ'ଣ? ଆପଣ ଓଡ଼ିଶାକୁ ଦେଖନ୍ତୁ। ଆପଣ ଦେଖୁଥିଲେ ନା ଟାଇମ୍ସ ଅଫ୍ ଇଣ୍ଡିଆରେ 2 ଦିନ ତଳେ ଯେଉଁ 80 ବର୍ଷର ମହିଳା କେମିତି କ୍ରଲିଂ କରୁছে, ଫଟୋ ଅଛି କି? 80 year old lady.